ଆଇଏଏସ୍ କୋଚିଂ ସେଣ୍ଟର ଘଟଣାକୁ ନେଇ ହୁଲୁସ୍ତୁଲ ରାଜଧାନୀ ଦିଲ୍ଲୀ। ଘଟଣା ପରେ ତେଜି ଉଠିଛି ରାଜନୈତିକ ବିବାଦ। ତିନି ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପାଇଁ ଆପକୁ ଦାୟୀ କଲା ବିଜେପି। ଦେଶର ଭବିଷ୍ୟତ ସହ ଖେଳୁଛନ୍ତି ଦିଲ୍ଲୀ ସରକାର। କିଛି ଦିନ ତଳେ ଘଟିଥିବା ଏକ ଆଇଏଏସ୍ କୋଚିଂ ସେଣ୍ଟର ଟ୍ରାଜେଡିକୁ ନେଇ ହୁଲୁସ୍ତୁଲୁ ଦେଶର ରାଜଧାନୀ ଦିଲ୍ଲୀ। ଏହି ଘଟଣା ଏବେ ରାଜନୈତିକ ବିବାଦରେ ପରିବର୍ତ୍ତନ ହୋଇସାରିଛି। ଦୁର୍ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରତିବାଦ ହେଉଥିବା ଦେଖାଦେଇଛି। ଏଥିପାଇଁ ଦିଲ୍ଲୀ ସରକାରଙ୍କୁ ଦାୟୀ କରିଛି ବିଜେପି। ଦିଲ୍ଲୀ ଛାତ୍ର ସଂଗଠନ ମଧ୍ୟ ଏହାକୁ ନେଇ ତୀବ୍ର ପ୍ରତିବାଦ କରିବା ସହ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ଆପ୍ ନେତା ସଞ୍ଜୟ ସିଂ କହିଛନ୍ତି, ଦିଲ୍ଲୀରେ ଏମିତି ଅନେକ କୋଚିଂ ସେଣ୍ଟର ରହିଛି, ଯେଉଁମାନେ ବିନା ଅନୁମତିରେ ବେସମେଣ୍ଟରେ କ୍ଲାସ ଏବଂ ଲାଇବ୍ରେରୀ ଚଳାଉଛନ୍ତି। ତେବେ କେଉଁ ଅଧିକାରୀଙ୍କ ସହ ମିଶି ସେମାନେ ଏଭଳି କାର୍ଯ୍ୟ ଚଳାଇଥିଲେ, ତାହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଘଟଣାରେ ଦିଲ୍ଲୀ ପୋଲିସ 7 ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ରହିଛି। ଦିଲ୍ଲୀ ରାଜେନ୍ଦ୍ର ନଗର ଆଇଏଏସ୍ କୋଚିଂ ଇନଷ୍ଟିଚ୍ୟୁଟ ଟ୍ରାଜେଡି ଘଟଣାକୁ ନେଇ ଆହୁରି ସାଂଘାତିକ ହୋଇପଡ଼ିଛି ରାଜଧାନୀ ସ୍ଥିତି। ଚାରିଆଡ଼େ ଭ୍ରଷ୍ଟାଚାରକୁ ନେଇ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। ସେପଟେ ଦିଲ୍ଲୀ ଆମ୍ ଆଦମୀ ପାର୍ଟି ଅଫିସ ଆଗରେ ବିଜେପି କର୍ମୀ ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ ସେଠାରେ ଦିଲ୍ଲୀ ପୋଲିସ ପାଣି ମାଡ଼ କରିଛି। ଏହି ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହ ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦେବା ଲାଗି କୋଚିଂ ଛାତ୍ରଛାତ୍ରୀ ଦାବି କରିଛନ୍ତି। ସୂଚନା ଥାଉ କି, ଗତ ଶନିବାର ରାତିରେ ଦିଲ୍ଲୀ ରାଜେନ୍ଦ୍ର ନଗର ସ୍ଥିତ ଏକ ଆଇଏଏସ୍ କୋଚିଂ ଇନଷ୍ଟିଚ୍ୟୁଟରେ ଥିବା ବେସମେଣ୍ଟ ଲାଇବ୍ରେରୀରେ ଅଚାନକ ଡ୍ରେନେଜ ପାଣି ପଶିଯିବାରୁ ସେଥିରେ 3 ଜଣ ଆଇଏଏସ୍ ଆଶାୟୀ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଛି। ଘଟଣାର ଛାନଭିନ ବେଳେ ଜଣାପଡ଼ିଛି ଯେ କୋଚିଂ ସେଣ୍ଟରରେ ବେସମେଣ୍ଟ କେବଳ ଷ୍ଟୋରେଜ ଏବଂ ପାର୍କିଂ ପାଇଁ ଅନୁମତି ମିଳିଥିଲା। ବେସମେଣ୍ଟରେ କୌଣସି ପ୍ରକାରର କ୍ଲାସେସ୍ କିମ୍ବା ଲାଇବ୍ରେରୀ ଖୋଲିବା ପାଇଁ ଅନୁମତି ଦିଆଯାଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ଘଟଣା ପରେ ଦିଲ୍ଲୀରେ ଆରମ୍ଭ ହୋଇଛି ବୁଲଡୋଜର କାର୍ଯ୍ୟାନୁଷ୍ଠାନ। ନାଳ ଉପରେ ବେଆଇନ ଭାବେ ହୋଇଥିବା କୋଚିଂ ଇନଷ୍ଟିଚ୍ୟୁଟ ଗୁଡ଼ିକୁ ଭାଙ୍ଗିବା ଆରମ୍ଭ କରିଛି ପ୍ରଶାସନ। ବେସମେଣ୍ଟରେ ଚାଲିଥିବା 13ଟି କୋଚିଂ ସେଣ୍ଟରକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ମାମଲାର ତଦନ୍ତ ନେଇ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ଏକ କମିଟି ଗଠନ କରିଛନ୍ତି। ତିନି ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବ ଏହି କମିଟି। ତେବେ ଆସନ୍ତା 30 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ କହିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।